ଇହାଦେ ନିକେ ଇଟା ସକାଲର 7 ବାଜିଛେ ଆର୍ ମୁଇଁ ଇଟା ଅଟା ଟିକେ ଚିଟକୁଛେଁ, ଚାହା ଟିକେ ବସେଇ ଦେଇଛେଁ ଆରୁ ଚିନି ଚାହାପତି ନି ଲଗାବାର୍ ତେଲ୍, ଖାଲି ପାଏନ୍ ଟିକେ ହେଟା ବସେଇ ଦେଇଛେଁ। ଆର୍ ଅଟା ଟିକେ ଚିଟକି କରି ବୁତରେଇକି ରଖିଦେମି, ତାପରେ ଚିନି ଚାହାପତି ଲଗାମି। ଆର୍ ଆଗ୍କେ କାଣା କାଣା କରୁଛେଁ ଯେ ଆସୁନ୍ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କର୍ମି।
ମୁଇଁ ନିକେ ଅଟା ଚିଟକିଲା ବେଲେ ଯେନ୍ ଥରେ ପାଏନ୍ ଦେଇଥିସି ଆର୍ ନୁନ୍ ଦେଇଥିସି, ସେ ପାଏନ୍ରେ ଏଖା ମୁଇଁ ନୁନ୍ ଦେଇଦେସି। ଆର୍ ତାପରେ ଯେନ୍ ଅଟା ଚିଟକିସି ନିକେ ଏଖା ପାରେକେ ସେଟା ହେଇଯାଏସି ଆଉ ମତେ ଡବଲ୍ ଟିବଲ୍ ପାଏନ୍ ଟିକେ ଟିକେ କରି ଦେବାକେ ନି ପଡ଼େ। ମୁଇଁ ହେନ୍ତା କରି ଚିଟକିସି ଯେ ନା ମୋର୍ ହାତେ ଲଟ୍କିସି ନା ମାନେ ଯେନ୍ତୁ ଅଟା ଚିଟକିସି ସେ ଜାଗାରେ ଲଟ୍କିସି। ଆର୍ ପୁରା ଦେଖାମି ମୁଇଁ ଆପଣମାନଙ୍କୁ, ଦେଖୁନ୍, ପୁରା କାହିଁ ବି ନି ଲାଗେ। ହେନ୍ତା କରି ମୁଇଁ ଅଟା ଚିଟକିସି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବି ଆଗରୁ। ଅଟା ଚିଟକି କରି ବୁତେଇ ଦେଲି ଆଉ ପ୍ଲେଟ୍ଟେ ଢାବି ଦେଲି। ଆଉ ତାପରେ ମୁଇଁ ଇହାଦେ ନିକେ ପାଏନ୍ ଗରମ ହେଇଗଲାନ ବେଲେ ହେଟା ଅଦା ଦେଇଥିଲି ଆଗରୁ, ଚିନି ଚାହାପତିଟା ନି ଲଗେଇଥି, ତ ମୁଇଁ ଇହାଦେ ଚିନି ଚାହାପତିଟା ଲଗେଇଦେଲି। ଆଉ ତାପରେ ନିକେ ସକାଳ ସକାଳ ମୁଇଁ ଆପଣଙ୍କ ସାଙ୍ଗେ ଦେଖୁନ୍ ଭେଟ୍ ପଡ଼ବାର୍ ଲାଗି ଏଇଟା ଭିଡ଼ିଓଟେ ବନାଲି ନ ମୁଇଁ ସକାଳ ସକାଳ ଆଜିକା। ଆଉ କେଁ ଥିଲା କି ମୁଇଁ ଏତେ କାମ କରବାର୍ ଆଜି ଏତେ ବଢ଼େ ପୁର ଉଠିକରି କରୁଛେଁ, ଆସୁନ୍ ଦେଖ୍ମା। ଦେଖୁନ୍, ଏଟା ଇଆଡ଼େ ଆଜ୍ଞା ବି ହେଟା କୁଲର୍କେ ଭିତରକେ ଢୁକଉଛନ୍। ଆମେ ରାତି ହେଟା ନିକେ ବାହାର କରସୁଁ, ବାହାରେ ଶୁଇସୁଁ ମଶାରୀ ମୁସୁରା ଟାଙ୍ଗି କରି। ମଶାର୍ ଲାଗି ବହୁତ୍ ମଶା ଆମର୍ ଇନ ପୁରା ହେସି। ଆଗରୁ ହେନ୍ତା ନାଇଁ ହଉଥି, ଇହାଦେ ସବୁଆଡ଼େ ପୁରା ଝୁହୁରା ହେଇଯାଉଛେ ବେଲେ ନିକେ କେତେ ମଶା ପୁରା ହଉଛନ୍ ଆମର୍ ଇଆଡ଼େ ଇହାଦେ। ତ ମଶାରୀ ଟାନିକିରି ଆମେ ବାହାରେ ଶୁଇସୁଁ। ଗରମ ଦିନ ଆସିଗଲାନ ବହୁତ, ଭିତରେ ବି ବହୁତ ଗହଦୁଛେ, ତ ହେଥିର୍ଲାଗି ବାଲକୋନିରେ ଶୁଇବାର୍ ଲାଗି ଭଲ୍ ଲାଗ୍ସି ରାତି। ତ କୁଲର୍ଟା ବାହାରେ ଚଲେଇକରି ହେଟା ଆମେ ଶୁଇଦେସୁଁ। ବେଲେ ଏଟା ନିକେ ସକାଳ ଏଟା 7:30 ଆଡ଼େ ହେଇଗଲାନ। ତ ଏଇଟା ଆମେ ମାନେ ଜଲ୍ଦି ଜଲ୍ଦି ଏଇଟା କାମ କରବାର୍ ଏଇଟା ନିପଟଉଛୁଁ। ଆଜ୍ଞା ବି ମୋର୍ ହେଲ୍ପ କରୁଛନ୍ ଟିକେ। ଦେଖୁନ୍, ଏଟା ମଶାରୀ ମଶୁରା ସବୁ ହିଟେଇ ଲାଗୁଛନ୍, ଚୁଇଁତି ଚୁଇଁତା ଲାଗୁଛନ୍। ଆଉ ତାପରେ ଇହାଦେ ନିକେ ହେଟା ମୁଇଁ ମାନେ ତଲେ ଯେନ୍ କନ୍ଥା କୁନ୍ଥି କରାହେଇଛେ, ହେଟା ସବୁ ଇହାଦେ ମୁଇଁ ଉଠେଇକରି ନେମି ଘରକେ। ଖରା ମାସେ ନିକେ ନ୍ୟାଚୁରାଲ୍ ହାୱା ଟିକେ ଖାଇବାଟା ବହୁତ ଭଲ୍ ଏ, ଦିହି ଲାଗି ଫୁର୍ତ୍ତି ଲାଗ୍ସି। ସକାଳୁ ଉଠିଲେ ଦିହିକେ ଭଲ୍ ଲାଗ୍ସି। ଆର୍ କୁଲର୍ ପଙ୍ଖା ହାୱା ଖାଇଥିବେ ବେଲେ ନିକେ ଦିହିଟା ଓଜନ ଓଜନ ଲାଗ୍ସି, କାମ କରବାର୍ ଲାଗି ବି କଧରିଆ ଲାଗ୍ସି। ତ ଆମେ ସବୁଦିନ ହେନ୍ତା କୁଲର୍ ନାଇଁ ଚଲଉଁ, କେବେ କେବେ ବେଶୀ ଗରମ ଲାଗଲେ ଚଲାସୁଁ, ନାଇଁ ହେଲେ ମଶାରୀ ଟାଙ୍ଗିକି ଶୋଇଲେ ବି ଭଲ୍ ଲାଗ୍ସି। ମଶା ମାନେ ବହୁତ୍ ହେଇଗଲାନ, ତ ମଶାରୀ ଟାଙ୍ଗବାଟା ଜରୁରୀ ହେଇଗଲାନ, ସେଥିର୍ଲାଗି ମଶାରୀଟା ଟାଙ୍ଗବାଟା ଜରୁରୀ ଏ, କିନ୍ତୁ କୁଲର୍ ପଙ୍ଖା ନାଇଁ ଲଗାଲେ ବି ଚଲ୍ସି। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଗ୍ରୀନ୍ ଟି ପିଉଛୁଁ। ରବିବାରକେ ରବିବାର ଆମେ ପିଇସୁଁ 8 ଦିନ ଏଘାଏ। ରାତିରେ ଏଇଟା ବୁତୁରେଇକି ସକାଲେ ପିଇସୁଁ। ଏଇଟା ହଉଛି ଭୁଇଲିମ୍। ଆଉ ଭୁଇଲିମ୍ ପିଇଲେ ବହୁତ ଭଲ୍, ସୁଗର ଲେଭେଲ୍ କମାସି, ଚର୍ମ ରୋଗ ବି କମ୍ ହେସି, ଆଉ ବି ଏଥିରେ ବହୁତ ଗୁଣ ଅଛି। ତ ଆମେ 8 ଦିନ ଏଘା ଏଇଟା କରସୁଁ। ବହୁତ ପିତା ଲାଗ୍ସି, ମୁଇଁ ପିଇ ନେସି ଘାଏକେ, ଆଜ୍ଞା ଟିକେ ପିଇ ନାଇଁ ପାରନ୍। ତ ଏଇଟା ତାର୍ ପରେ ଆମେ ଇହାଦେ କାଣା କର୍ମା ନା, କାମ ସରିଲା ତାପରେ ଗଧା ଗୁଧି ଟିକେ କର୍ମା। ତାପରେ ନିକେ ଗାଧି ପାଧି ସାରିଲେ ମୁଇଁ ଆପଣଙ୍କ ସାଙ୍ଗେ ଫେର୍ ଭେଟ୍ ପଡ଼ୁଛେ। ତ ଆସୁନ୍ ଦେଖ୍ମା, ମୁଇଁ ଗଧା ପଧା ସରିଲେ ଆପଣଙ୍କ ସାଙ୍ଗେ ଭେଟ୍ ପଡ଼ୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେ, ବହୁତ ବହୁତ ସ୍ୱାଗତ କରୁଛେ। ଆପଣମାନେ ମା ସମଲେଇଙ୍କ କୃପାରେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ଏଇଟା 10 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଆମେ ଗୋଟେ ଜାଗାକେ ବାହାରିଛୁଁ ଏଇଟା। ତ ଚାଲୁନ୍ ଯିମା ଆଉ ଦେଖ୍ମା କେନ୍କେ ବାହାରିଛେ ମୁଇଁ ଆରୁ କେନ୍କେ ଯାଉଛେଁ, କାଣା କରୁଛେଁ, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଆପଣମାନେ ବିନା ସ୍କିପ୍ କରି କରି ମୋର ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍, ନିଶ୍ଚୟ ଜାନବେ। ଆପଣଙ୍କ ସାଙ୍ଗେ ଯାହା ବି ମୁଇଁ ପାରମି ସେୟାର କରମି। ତ ଚାଲୁନ୍ ଯିମା, ଲେଟ୍ ହେଇଗଲାନ, 11 ବାଜିଯିବା, ବହୁତ ଖରା ବି ହେଇଗଲାନ। ତ ଆସୁନ୍, ଭଲ ଲାଗିଲେ ମୋର ଭିଡ଼ିଓକେ ନିଶ୍ଚୟ ଲାଇକ୍ ଟିକେ କରିବେ, ଭଲ କି ଖରାପ ଲାଗିଲେ କମେଣ୍ଟ କରିକି ଜଣାବେ, ଆଉ ମୋର ଭିଡ଼ିଓ ଟିକେ ଟିକେ ସେୟାର କରୁଥିବେ। ଆଉ ଯେନ୍ମାନେ ମୋର ଭିଡ଼ିଓ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ।
ଇହାଦେ ଟାଇମ୍ଟା ଏଇଟା 10:30 ହେଇଗଲାନ। ଆଉ ଦେଖୁନ୍, ଏଟା ଆମେ ବାହାରି ସାରିଲୁନ।
ତ ଆସୁନ୍ ଦେଖମା।
ନିନି ନି ଯାଏ ବଏଲା, ଏତେ ଗରମ ଥି ଏତେ ଖରାରେ ମୁଇଁ ନି ଯାଇପାରେ ବଏଲା। ତ ଘରେ ସମସ୍ତେ ଥିସନ୍, ତ ମୁଇଁ ଏଟା ଛାଡ଼ି କରି ଯାଉଛେଁ। ଆଉ ସେ ତାର୍ ଚାଚାର ତାର୍ ସେ ନିନିକେ ଏଟା ଧରିଛେ ସାନ୍ଟା, ଏତେ ବଢ଼ିଆ ଧରି ପକାସି ଯେ କିନି ବଡ଼ ଲୋକ୍ ବି ଧରି ନାଇଁ ପାରନ୍, ଆଉ ବଢ଼ିଆ କରି ଧରସି ଛୁଆମାନଙ୍କୁ। ତ ଦେଖୁନ୍, ଏଟା ଆମେ ବାହାରି ସାରିଲୁନ, ବହୁତ ଟିକେ ଖରା ବି ହେଇଗଲାନ, ସେଥିର୍ଲାଗି ବୋଲି ଟିକେ ହରବର ହେବାକେ ପଡୁଛେ। ଆଉ ଖରା ଦିନ ମାନେ ଯେନ୍କି ବି ଗଲେ ବହୁତ ଅସୁବିଧା, ସେଥିର୍ଲାଗି ନିକେ ବାଇକ୍ ମାନଙ୍କୁ ଯିବାକେ ଅଛି, ତ ଖରା ବହୁତ ଟିକେ ବାହାରସି ବାଇକ୍ରେ ଗଲେ। ତ ହେଟା ଦେଖୁନ୍, ଏଟା ଘରେ ବାହାରି ସାରିଲୁନ, ଏଟା ଆମେ ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଲୁନ। ଆଉ ପେଟ୍ରୋଲ ପମ୍ପରେ ଏଟା ଆଜି ସଣ୍ଡେ ବୋଲିକରି ବୋଧେ ବହୁତ ଟି ଭିଡ଼ ହେଇଛନ୍। ଏତ୍କି ଭିଡ଼ ତ ମୁଇଁ କେବେ ବି ନାଇଁ ଦେଖିଥି। ଆମେ ଯେନ୍ ମାନେ ଆମର୍ ଗାଁର ପେଟ୍ରୋଲ ପମ୍ପ ଯେନ୍ ପେଟ୍ରୋଲ ପକାସୁଁ। ଆଉ ଦେଖୁନ୍, ଏଟା ମୋର୍ ଦେରେନ୍ ଘରେ ହେଟା ସେ ନିନିକେ ନେଇକରି ଆସିଛନ୍, ଆରୁ ଆମେ ଦୁଇ ଜଣ ଏଟା ଦୁଇଟା ବାଇକ୍ରେ ଏଟା ଆସ୍ଲୁ। ତ ଏତେ ଗରମ ଲାଗୁଛେ, ମୁଇଁ ମାନେ ଗୋଟେ ଜାଗାରେ ଏଟା ଅଟକେଇ କଲି ଆଜ୍ଞାଙ୍କୁ, ଆର୍ ନିକେ ଆମେ ଷ୍ଟଲ୍ ଯେନ୍ ଧରିଥିଲି ସେଟାକେ ଟିକେ ମୁହେଁ ମୁହେଁ ଖାପି ହେଇକରି ହେଟା ମୁଇଁ ଯିମି ଟିକେ ଅଟକ ବୋଲିକରି ହେଟା ଅଟକାଲି।
ଆଉ ହେଟା ନିକେ ଏତେ ପୁରା ମୁହେଁ ପଛଆଡ଼େ ବସିଛେଁ ବାଇକ୍ରେ, ତ ଏତେ ମୁହେଁ ତାମାନେ ଖରା ବାଜୁଛି ଯେ ପୁରା ମୁହଁ ଜଲେଇ ଯାଉଛେ। ସେଥିର୍ଲାଗି ମୁଇଁ ନିକେ ହେଟା ଅଧା ବାଟ ଆସ୍ଲାକେ ଅଟକ ବଏଲି, ହେଟା ନିକେ ମୁଇଁ ହେଟା ଉଢ଼ି ଉଢ଼ା ଦେଇଛେଁ। ଆଉ ପାଏନ୍ ପୁନି ଟିକେ ହେଟା ପିଇକରି, ଖରା ମାସେ ତ ସବୁବେଲେ ଶୋଷ କରୁଥିସି, ପ୍ରାୟ ପାଏନ୍ ବୋତଲ୍ ନି ହେଲେ କାହିଁ ବି ନାଇଁ ଯାଏ ମୁଇଁ। ହେଥିର୍ଲାଗି ନିକେ ପାଏନ୍ ଟିକେ ଘରୁ ଧରିଥିସୁଁ ଯେନ୍ତା କଲେ ବି ବୋତଲ୍ରେ। ତ ମୁଇଁ ଟିକେ ପାଏନ୍ ପିଇଲି, ଆଜ୍ଞା ବି ପିଇଲେ ହେଟା। ତାପରେ ନିକେ ବାହାରିଲୁ ହେଟା ଇହାଦେ। ତାପରେ ଇହାଦେ ଇଟା ନିକେ ଆମେ କଲାପାଏନ୍ରେ ଇଟା ଅଟକିଛୁଁ। ଆଉ ଏଇଟା ଦେଖୁନ୍, କଲାପାଏନ୍ ଏଇଟା ATM କେ ହେଟା ଆଜ୍ଞା ଟିକେ ଗଲେ। ଆଉ ମାନେ ଅପୋଜିଟ୍ ସାଇଡ଼୍ରେ ସେ ATMଟା ରହିଯାଉଛେ। ତ ସବୁବେଲେ ଗାଡ଼ି ମାନେ ଏତେ ଭିଡ଼ ଭାଡ଼ ପୁରା ଆନା ଜାନା ଆନା ଜାନା ହଉଛନ୍ ଯେ ନିକେ ମାନେ କ୍ରସ୍ କରବାର୍ ଲାଗି, ରୋଡ଼ଟା ପାର୍ ହେବାର୍ ଲାଗି ବହୁତ ଅସୁବିଧା। ଟିକେ ତାମାନେ ଭ୍ୟାକେନ୍ସି ମିଳିଲେ ଦୌଡ଼ିକରି ପଲେଇ ଆଇମି ବାଗିର୍ ହେଇଯାଉଛେ। ତ ଆଜ୍ଞା ବି ହେଟା ଦୌଡ଼ିଥିଲେ ପୁରା ପଲେଇ ଆଇଲେ, କାଏଁଥିଲାଗି ବୋଇଲେ ଗାଡ଼ି ମାନେ ବିଲକୁଲ ବି ମାନେ ଇଟା ନାଇଁ ହେବାର୍, ଲାଗି ଲାଗି ପୁରା ଆସୁଛନ୍। ତ ଦେଖୁନ୍, ଇହାଦେ ଚାଲୁନ୍ ଯିମା ଆଗ୍କେ, ଆମେ ଇଟା କେନ୍କେ ଯାଉଛୁଁ। ଦେଖୁନ୍, ଆପଣଙ୍କୁ ମୁଇଁ ନି କହେବାର୍ ଏତେ ବେଲ୍ ହେଲାନ। ଆଉ ଏଇଟା ଦେଖୁନ୍, ଅତାବିରା ପଲେଇ ଆସ୍ଲୁନ ଇହାଦେ। ଅତାବିରାର ଏଇଟା ମୁଇଁ ଆପଣଙ୍କୁ ଭିଉ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ରାସ୍ତାର ମାନେ ବାଇକ୍ରେ ବସିକରି ନିକେ ମୋବାଇଲ୍ ଧରିକରି ଭିଡ଼ିଓ କରବାଟା ବହୁତ ଅସୁବିଧା ହେସି। ଏତେ ମାନେ ବାଇକ୍ରେ ବସିଥିଲେ ଧୋକା ହେସି ଯେ ନିକେ ମୋବାଇଲ୍ ପଡ଼ି ପୁଡ଼ା ଯିବା ଲାଗି ମୋତେ ଡର୍ ଲାଗ୍ସି। ତ ମୁଇଁ ସବୁ ଜାଗାର ମାନେ ନାଇଁ ଦେଖେଇ, ଯେନ୍ ଯେନ୍ ଜାଗା ମାନେ ପାର୍ଲି ଏନ୍ତା ଟିକେ ଟିକେ ଦେଖେଇ ଦେଇଛେ ମୁଇଁ ଆପଣମାନଙ୍କୁ। ଏଇଟା ହଉଛେ ଅତାବିରା, ତାପରେ ଗୋଡ଼ଭଗା ଆସ୍ବା। ଆଉ ଆମେ ଏଇଟା ଲହଣ୍ଡା ଯାଉଛୁଁ ଗୋଟେ କାମ ଘରଟେ, କାମ ଘର ନୁହେଁ, ସିଏ ଗଙ୍ଗା ଶ୍ରାଦ୍ଧଟେ। ମାନେ 3-4 ବର୍ଷ ହେଲାନ ଏଥିର୍ ତାମାନେ କାମ କାର୍ଯ୍ୟଟା ସରିଯାଇଥିଲା। ତ ଗଙ୍ଗା ଶ୍ରାଦ୍ଧଟା ଥିଲା, ସେଥିର୍ଲାଗି ଏଇଟା ଗଙ୍ଗା ଶ୍ରାଦ୍ଧ ହଉଛେ ବେଲେ ଆମେ ନିକେ ଏଇଟା ଯାଉଛୁଁ। ଆଉ ଲହଣ୍ଡା ଏଇଟା ଆମେ ଯାଉଛୁଁ। ଗୋଡ଼ଭଗା ପହଞ୍ଚି ସାରିଲା ପରେ ତାପରେ ନିକେ ଏଇଟା ଲହଣ୍ଡା ରାସ୍ତାକେ ଯିମା। ଅତାବିରା ଆଉ ଗୋଡ଼ଭଗା ଡେଗି ସାରିଲା ପରେ ନିକେ ଏଇଟା ଲହଣ୍ଡା ରାସ୍ତାକେ ଆମେ ପହଞ୍ଚି ଗଲୁନ। ଏଇଟା ମାନେ ଗାଁ ଭିତରକେ ପୁରା ପହଞ୍ଚି ଆସିଲୁନ। ଆଉ ଦେଖୁନ୍, ଏଇଟା ଆଗେ ଆଗେ ଆମର୍ ଦିଅର୍ ଘରେ ଯାଉଛନ୍, ତାପରେ ଆମେ ତାଙ୍କର୍ ପଛେ ପଛେ ଯାଉଛୁଁ। ଏଇଟା ଦେଖୁନ୍, ଲହଣ୍ଡାର ଏଇଟା ଗାଁ ଭିତରେ। ଆଉ ତାପରେ ତାକର୍ ଘର୍ ବି ଆମେ ପହଞ୍ଚି ଆସିଲୁନ। ଦେଖୁନ୍, ବହୁତ ଭିଡ଼ ଭାଡ଼ ହେଇଥିଲେ ତ ବାଟେ ମାନେ ଏଣ୍ଟ୍ରି କଲା ବେଲେ ଆମେ ଭିଡ଼ିଓଟା କରି ନାଇଁ ପାରି। ତ ଦେଖୁନ୍, ଏଇଟା ଆସିଲୁ କି ଏଇଟା ଗୋଡ଼ ଧୋଇଲୁ। ଏଇଟା ଆମେ ଦେଢ଼ ଶ୍ୱଶୁର ବୋଲସୁଁ, ତ ସେଥିର୍ଲାଗି ନିକେ ଆମେ ମାନେ ଗୋଡ଼ ନି ଧୋଇ, ଆଉ ଭାଇମାନେ ହେଟା ଗୋଡ଼ ଧୋଇଲେ। ଗୋଡ଼ ଗୁଡ଼ା ଧୋଇ ସାରିଲା କି ନିକେ ତାପରେ ଆମେ ସମସ୍ତଙ୍କନେ ଟିକେ ଟିକେ ଭେଟ୍ ପଡ଼ଲୁ ହେଟା। ଆଉ ଦେଖୁନ୍, ଏଇଟା ହଉଛନ୍ ଇ ଘରର ଏଇଟା ବଡ଼ ନିନି, ଏମାନେ ସମ୍ବଲପୁରରେ ବିହା ହେଇଛନ୍। ତାପରେ ଏଇ ଲାଲ ଶାଢ଼ୀ ଯେନ୍ ପିନ୍ଧିଛନ୍, ଏଇଟା 2 ନମ୍ବର ଝିଅଟା। ଏମାନେ ବିହା ହେଇଛନ୍ ତାଣ୍ଡୁଲରେ ସହେଲା ଆଡ଼େ। ତାପରେ ଆଉ ଗୋଟେ 3 ନମ୍ବର ଅଛନ୍, ଆଉ ଗୋଟେ 4 ନମ୍ବର, ଚାରିଟା ଭଉଣୀ ଅଛନ୍। ତାଙ୍କର ଗୋଟେ ଭାଇ ଥିଲେ। ମାନେ ଏଇଟା ବହୁତ ଦୁଃଖର କଥା ଏ, କିନ୍ତୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ପଙ୍ଖା ପୁଙ୍ଖି ବି ଲଗେଇଦେଲେ, ବହୁତ ଗରମ ହଉଛି ବୋଲିକି। ଏ ଝିଅମାନେ ବହୁତ ଆମକୁ ମାନେ ମାନସନ୍, ଭଲ ପାଏସନ୍। ତ ଯିବାର୍ ଲାଗି ବାଧ୍ୟ ଆମେ ହେସୁଁ ହେଥିର୍ ଲାଗି। ଆଉ ତାକର୍ ଯେନ୍ କାମ ପଡ଼ଲେ ବି ଆମେ ଆଏସୁଁ। ମାନେ ଏଇଟା ତାଙ୍କର୍ ଯେନ୍ ଗୋଟେ ଭାଇଟେ ଥିଲେ ନିକେ, କେତେ 18 କି 19 ବର୍ଷ ହଉଥିବା, ମୁଇଁ ତ ଠିକ୍ସେ କହି ନାଇଁ ପାରେ। ଆଉ ସେମାନେ କିନି ମୁଇଁ ଫଟୋ ବି ଦେଖାମି ଆପଣଙ୍କୁ, ସୁଟ୍ କରିଛି। ଏନ୍ତା ଦଶହରା ମାସେ ନିକେ ଭଲ୍ ନାଇଁ ଲାଗି ଖାଲି ଟିକେ ଶୁଇଦେଲେ, ଆଉ ତାପରେ ନିକେ ଆଉ ବିଲକୁଲ ବି ନାଇଁ ଉଠଲେ। ହାର୍ଟ ଆସିଗଲା କି କାଣା ଯେ ନିକେ ଶୁଇଲା ମାରୁ ଏଖା ପୁରା ତାଙ୍କର୍ ଡେଥ୍ ହେଇଥିଲା। ତ ସେଟା ନିକେ ବହୁତ ଦୁଃଖର କାହାଣୀଟେ ଥିଲା। ତ ତାଙ୍କୁ ହେଟା ସେତେବେଲକେ ତାଙ୍କର୍ ଡେଥ୍ ବେଲକେ ହେଟା ଗଙ୍ଗା ଗୁଙ୍ଗି ନାଇଁ ନେଇଥାଇ। ଆଉ ଇହାଦେ 4-5 ବର୍ଷ ପରେ ଏଇଟା ମାନେ ତାଙ୍କର୍ ମାମା ଦାଦା ତାଙ୍କୁ ନିକେ ହେଟା ଗଙ୍ଗା ନେ ଛାଡ଼ି ଆଇଲେ, ହେଟା ପିଣ୍ଡ ଦାନ କରିକରି। ଆଉ ଏଇଟା ଗଙ୍ଗା ଶ୍ରାଦ୍ଧ କଲେ ବେଲେ ହେଟା ଆମକୁ ଆସ୍ବାକେ ପଡ଼ଲା। ସେତେବେଲେ ବି ଆମେ ଆସିଥିଲୁ। ତାପରେ ଗୋଡ଼ ଗୁଡ଼ା ଧୋଇକି ଟିଫିନ୍ ଟୁଫନା ଖାଇଲୁ ହେଟା। ଆଉ ବି ବହୁତ ଲୋକ ଗୋଡ଼ ଧୋଇଲେ। ତାପରେ ନିକେ ହେଟା ଟାଇମ୍ ହେଇଥିଲାନ, 1 ବାଜିଥିଲାନ ବେଲେ ଏଟା ଖାଇବାର୍ ଲାଗି ବି ମାନେ ଦିଆହେଲା। ତ ଦେଖୁନ୍, ଏଇ ଜାଗା କଲ୍ୟାଣ ମଣ୍ଡପ ଏଇଟା ଏଇ ଗାଁରେ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଖାଇବାର୍ ଲାଗି ପୁରା ପଙ୍ଖା ମାନେ ବି ଲଗା ହେଇଛି। କେଡ଼େ ହଲ୍ଟେ ପୁରା ଏଇଟା। ଆଉ ବହୁତ ବଢ଼ିଆ ଲାଗଲା। ବହୁତ ଗରମ ହଉଥିଲା ବି, ଆର୍ ପଙ୍ଖା ପାଖେ ବସିକି ଖାଇବାର୍ ଲାଗି ବି ଅଲଗା ଲାଗଲା। ନାହେଲେ ଗୋଟେ ଗୋଟେ ଜାଗାରେ କଲ୍ୟାଣ ମଣ୍ଡପ ନି ଥାଏ। ଆଉ ସବୁ ଗାଁରେ ତ ସୁବିଧା ନୁହେଁ, ଏନ୍ତା ମାନେ ନୁହେଁ ଯେ ସବୁ ଜାଗାରେ ସୁବିଧାଟା ଥିବା ବୋଲିକରି। ତ ଏଇ ଗାଁରେ ବହୁତ ବଢ଼ିଆ ସୁବିଧା କରାହେଇଛି ବୋଲି ଏଇଟା ମୁଇଁ କହୁଛେ। ଆଉ ଦେଖୁନ୍, ଏଇଟା ସେ ବାବୁ, ମୁଇଁ ଟିକେ ଏଇଟା ସୁଟ୍ କରିନେଇଛେ ଆପଣଙ୍କୁ ଦେଖାବାର୍ ଲାଗି। ଆଉ ଶୁଇଲା ମାଡ଼ୁ ଏକା ତାଙ୍କର୍ ଡେଥ୍ ହେଇଥିଲା। ତ ନିକେ ତାଙ୍କ ଘର ସମସ୍ତଙ୍କର ଅବସ୍ଥା ପୁରା ବହୁତ ଖରାପ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସୁଟ୍ କଲା ବେଲେ ଏଇଟା ସେ 2 ନମ୍ବର ସେ ନିନିଟା ନିକେ ଏଟା କଥା ହଉଛନ୍ ମୋର୍ ସାଙ୍ଗେ ଆଉ ଏଟା ସବୁ କହୁଛନ୍ ହେଟା। ତାପରେ ନିକେ ଏଇଟା ପୁରା 2:30 ବାଜି ଯାଇଥିଲାନ ଆର୍ ଆମେ ନିକେ ଏଇଟା ଖାଇ ଖୁଆଇ ଏଇଟା ସିଧା ପଲେଇ ଆସିଲୁ। ନିନି ଏଇଟା ମାନେ ଘରେ ଏକଲା ଅଛି, ତାର୍ ବାପାର ବି ମନ୍ ନାଇଁ ସେନେ। ତ ଏଇଟା ପଲେଇ ଆସିଲୁ। ଆଉ ରାସ୍ତାରେ ନିକେ ଦେଖୁନ୍, ଏଇଟା ଲାଦେରପାଲିର ଏଇଟା ମନ୍ଦିରଟେ, ମାନେ ମାଁ ରାମଚଣ୍ଡୀ ଦେବୀଙ୍କର ମନ୍ଦିର ଲାଦେରପାଲିର। ଆପଣମାନେ ଯଦି ଜାଣିଛନ୍, ଦେଖିଛନ୍ ବୋଇଲେ ତ ଦେଖିଥିବେ, ଯେନ୍ମାନେ ନାଇଁ ଜାଣିବି କେବେ ଆସିବେ ଦର୍ଶନ କରି। ବହୁତ ବଢ଼ିଆ ମନ୍ଦିରଟେ ଏଇଟା ହେଇଛି। ଆଉ 4-5 ବର୍ଷ ତଲେ ବୋଧେ, 4-5 ବର୍ଷ ତଲେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ମୀନା ବଜାର, ବହୁତ ଭିଡ଼ ଭାଡ଼, ମସ୍ତ କରାହେଇଥିଲା। ଆଉ ତ ଏଇଟା ମୁଇଁ ସେକେଣ୍ଡ ଥର ଏଇଟା ଆସିଛେ। ଆଉ ଆସିଛେ ମାନେ ମୁଇଁ ମାନେ ପଲେଇଥିଲି ନ ଅଧା ରାସ୍ତା ତକ୍ ବେଲେ ମନ୍ଦିରଟେ ଏଇଟା ସେ ଲାଦେରପାଲିର ମାଁ ରାମଚଣ୍ଡୀ ଦେବୀଙ୍କର ମନ୍ଦିର ଅଛି। ଆଉ ନବରାତ୍ରି ଅଛି ବୋଲି ମୁଁ ବିଲକୁଲ ବି ଧ୍ୟାନ କରି ନାଇଁ ପାରିଲି। ଆର୍ ରାସ୍ତାରେ ସୁର ଆସିଗଲା ବେଲେ ନାଇଁ, ଏଇଟା ନବରାତ୍ରି ଚଲୁଛି ବୋଲିକି ଯେନ୍ତା ମୁଇଁ ଆଜ୍ଞାଙ୍କୁ କହିଲି ନିକେ, ରାସ୍ତାରେ ଯେନ୍କି ବି ଗଲେ ମନ୍ଦିର ମୁନ୍ଦ୍ରା ପଡ଼ଲେ କିନି ମୁଇଁ ଟିକେ ସେ ମନ୍ଦିର୍କେ ଯାଇ ନି ପାରମି ବୋଲେ ମୋର୍ ମନ୍ ଟିକେ ସେଟା ହେଇଯାଏସି ବୋଲେ ଆଜ୍ଞା ନିକେ ଟିକେ ଜାଣିଛନ୍। ତ ଅଧା ବାଟ ପଲେଇଥିଲୁ ନ, ନବରାତ୍ରି ଅଛି ଯେ ଗୋ, ଆଉ ଦେଖ ତ ରାମଚଣ୍ଡୀ ମନ୍ଦିର୍କେ ଡେଗିକିରି ପଲେଇ ଆନା ଆମେ ବୋଲିକି ହେତ୍କି ଖାଲି କହିଲି ବେଲେ କିନି ଫେର୍ ବ୍ୟାକ୍ କଲେ ଆର୍ ରିଟର୍ନ କରିକିରି ଫେର୍ ହେଟା ଆସ୍ଲୁ, ଆନିକେ ଦର୍ଶନ କଲୁ ଏଇଟା। ବେଲେ ନାଇଁ ନାଇଁ ବୋଲଥିନି, ଖରା ବହୁତ ହେଲାନ, ନିନି ଘରେ ଅଛି ଚାଲ ବୋଲଥିଲି ବେଲେ ନିକେ ନାଇଁ ନାଇଁ ଚାଲ, 5 ମିନିଟ୍ ଲାଗି ହେଲେ ଚାଲ ବୋଇଲେ। ଆରୁ ଫେର୍ ରିଟର୍ନ କଲୁ ଆର୍ ଫେର୍ ଆମେ ଏଇଟା ଦର୍ଶନ କରବାର୍ ଲାଗି ଆସ୍ଲୁ। ତ ମନ୍ଦିର ପୁରା ଛିନା ହେଇଥିଲା, ସବୁ ସରିଥିଲା ନବରାତ୍ରିରେ ଯେନ୍ ଚୈତ ମାସେ ବାସନ୍ତିକ ନବରାତ୍ରି ନି ହେସି କେଁ, ସେଟା ଚଲୁଥିଲା। ତ 9 ଦିନ ତକ୍ ଏଇଟା ଚଲବା, 2 ନମ୍ବର ଦିନ ଥିଲା। ତ ସବୁ ମାନେ କଲଶ ଯାତ୍ରା ତାର୍ ଆଗର ଦିନ ଥିଲା। ତ ସବୁ ପୂଜା ପାଠ ବି ମାନେ ବନ୍ଦ ହେଇଥିଲା ନ, ଯାହା ଯାହା ବି ତାମାନେ କାର୍ଯ୍ୟକ୍ରମଟା ଥିସି ସକାଳଟା ସବୁ ସରିଥିଲାନ। ପୁରା ଛିନା ଥିଲା ମନ୍ଦିରଟା। ତ ଆମେ ବାହାରୁ ବାହାରୁ ଦର୍ଶନ କରିକି ହେଟା ପଲାମୁ ବୋଲୁଥିଲୁ। ଆଉ ତାପରେ ପଣ୍ଡିତ ଆଜ୍ଞା ବି ଆସିଲେ, ଆନିକେ ଗେଟ୍ ଖୋଲିଲେ। ଆଉ ତାପରେ ହେଟା ସବୁଆଡ଼େ ଦେଖଲୁ ଆଉ ଟିକେ ସୁଟ୍ ସୁଟା କଲୁ ହେଟା ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଦେଖୁନ୍, ହେଟା ପୂଜା ବସା ହେଇଛେ ହେନ। ଆଉ ତାପରେ ଆଜ୍ଞା ପଣ୍ଡିତ ଆଜ୍ଞା ଆସିଲେ ଆଉ ହେଟା ଗେଟ୍ ଖୋଲିଲେ। ମୁଇଁ ଇଆଡ଼େ ପୂଜାପୂଜି କଲାବେଲେ ଆଜ୍ଞା ଏଟା ସୁଟ୍ କରିଛନ୍। ଦେଖୁନ୍, ଯେତେ ବି ରାମାୟଣ ମହାଭାରତର ଯେନ୍ ମାନେ ସାର୍ କଥା ମାନେ ଅଛି, ସେଟାକେ ପଟ୍ଟଚିତ୍ର ଦ୍ୱାରା ନିକେ ଇନ ଦର୍ଶାଇଛେ ସବୁ। ବହୁତ ବଢ଼ିଆ ଦିଶୁଛେ ପୁରା, ବହୁତ ବଢ଼ିଆ ଲାଗଲା। ମନ୍ଦିରକେ ଆଇଲେ ପୁରା ମନଟା ମାନେ ହାଲକା ଲାଗଲା, ଶାନ୍ତ ଲାଗଲା ପୁରା। ଆଉ ସାଇଡ଼୍ ସାଇଡ଼୍ ମାନଙ୍କୁ ମୂର୍ତ୍ତି ମାନେ ବି ନିକେ ଦିଆହେଇଛେ, ଛୋଟ ଛୋଟ ମୂର୍ତ୍ତି ମାନେ ରଖାହେଇଛେ, ଯେନ୍ତାକି ସବୁ ମନ୍ଦିରରେ ପ୍ରାୟ ରଖାଯାଇଥିସି। ଦେଖୁନ୍, ଏଟା ଗୋଟେ ରାଉଣ୍ଡ ପୁରା ନିକେ ଏନ୍ତା ମୂର୍ତ୍ତି ମାନେ ରଖାଯାଇଛେ ଏଟା। ଆଉ ତାର କାରୁକାର୍ଯ୍ୟ ମନ୍ଦିର ନ ବହୁତ, ଇ ମନ୍ଦିର ଯେତେ ବି କାରୁକାର୍ଯ୍ୟ ହେଇଛେ ନିକେ ବହୁତ ବହୁତ ସୁନ୍ଦର ହେଇଛେ। ଆପଣମାନେ ନିଶ୍ଚୟ କେବେ ଆସିବେ ଦର୍ଶନ କରି ବେଲେ ଦେଖିବେ। ଦଶହରା ମାସେ ଥରେ ନବରାତ୍ରି ହେସି ଆଉ ଏଇଟା ଚୈତ ମାସେ ଗୋଟେ ନବରାତ୍ରି ହେସି, ବର୍ଷକ ଦୁଇଥର ନବରାତ୍ରି ହେସି। ତ ରାତିରେ ଯେତେ ବି ଦେବୀ ମନ୍ଦିର ମାନେ ନେଇ ଅଛେ କେଁ, ସବୁ ଦେବୀ ମନ୍ଦିରରେ ରାତିରେ ଲିଚୁ ଲୁଚା ଲାଗିଥିସି, ତ ତାର୍ ଭିଉ ବଢ଼ିଆ ଦିଶିସି। ରାତିରେ ବେଲେ ପ୍ରାୟ ବେଶୀ ଭଲ୍ ଦିଶସି ମନ୍ଦିର ମାନେ। ଇ ନବରାତ୍ରିରେ ସଜା ହେଇଥିସି ମା ଦେବୀ ମା ମାନଙ୍କର ମନ୍ଦିର ମାନେ। ତ ଦର୍ଶନ ଏଟା କଲୁ ଆମେ। ଆଉ ଆଜ୍ଞା ବି ହେଟା ମୁଇଁ ହେଟା ପଣ୍ଡିତ ଆଜ୍ଞାଙ୍କ ନିକେ ହେଟା ସିନ୍ଦୁର ଟିକେ ମାଗବାର୍ ଲାଗି ଯାଇଥିଲି। ତ ହେଟା ନିକେ ଦେଲେ, ହେଟା ଇ ସାଇଡ଼୍କେ ଆସ ବୋଇଲେ। ତ ଇଆଡ଼େ ହେଟା ପ୍ରସାଦ ଆଉ ସିନ୍ଦୁର ଦେଲେ ଆଉ ଚୁଡ଼ି ଦେଲେ। ମୁଇଁ ଚୁଡ଼ି ନି କହିଥି, ହେଲେ ଚୁଡ଼ି ବି ଦେଲେ। ତାପରେ ହେଟା ଆମେ ପ୍ରସାଦ ପ୍ରସାଦ କିଛି ନାଇଁ, ଦୁକାନ ମାନେ ବି ସବୁ ବନ୍ଦ ହେଇଥିଲା। ତ ହେଟା ମା'ଙ୍କନେ ଚଢ଼ାବାର୍ ଲାଗି ଯାହା ବି ମୋର୍ ଶକ୍ତି ହେଲା ପଇସା ପୁଇସା ଦେଲି, ହେଟା ପଣ୍ଡିତ ଆଜ୍ଞାଙ୍କୁ ଚଢ଼େଇ ନେବେ ଟିକେ ବୋଲିକରି। ହେଟା ଭିତରେ ମା'ଙ୍କର ଭିତରେ ମନ୍ଦିର ଅଛି, ତ ହେଥିଲାଗି ମୁଇଁ ନାଇଁ ଯାଇ ବାହାରୁ ବାହାରୁ ଟିକେ ହେଟା ଖାଲି ଦେଖିଲୁ, ପ୍ରସାଦ ପାଇଲୁ ହେଟା। ଆଉ ତାପରେ ସିନ୍ଦୁର ସୁନ୍ଦର ଟିକେ ଲଗାଲୁ ଆନିକେ ହେଟା ପଲେଇ ଆସ୍ଲୁ। ତାପରେ ବହୁତ ବଢ଼ିଆ ମନ୍ଦିରଟେ। ମୋତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆର୍ ଭଲ୍ ଲାଗଲେ ନିକେ ଲାଇକ୍ଟେ ମୋର୍ ଭିଡ଼ିଓରେ କରିବେ।